ଦିନ ଥିଲା ଗାଁର ଗରିବ ପିଲାଟିଏ ପାଇଁ ସୁନେଲି ଭବିଷ୍ୟତ କେବଳ ସ୍ୱପ୍ନ ଥିଲା। କିଏ ପାଠ ପଢ଼ି ଘରେ ବସି ରହୁଥିଲା ତ ଆଉ କିଏ ପରିବାର ଚଳାଇବା ଚିନ୍ତାରେ ପ୍ରବାସୀ ଶ୍ରମିକ ସାଜୁଥିଲା। ଏଭଳି ସନ୍ଦିହାନ ସମୟରେ ନିଜ ଗୋଡ଼ରେ ଠିଆ ହେବାକୁ ଗରିବ ଓଡ଼ିଆଙ୍କ ମନରେ ଦମ୍ଭ ଭରିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବାକୁ ପ୍ରତିଷ୍ଠା କରିଥିଲେ ବିଶ୍ୱ ଦକ୍ଷତା କେନ୍ଦ୍ର। ଆଜି ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ଭବିଷ୍ୟତ ଗଢ଼ୁଛି ୱାର୍ଲଡ ସ୍କିଲ୍ ସେଣ୍ଟର। ଗାଁର ପିଲାଟିଏ ବିଦେଶରେ ନିଜ ଦକ୍ଷତା ପ୍ରତିପାଦିତ କରୁଛି। ଏଠାରୁ ତାଲିମ ନେଇ ଦେଶ ବିଦେଶର ନାମୀ ଦାମୀ କମ୍ପାନୀରେ ଚାକିରି କରୁଛନ୍ତି ଓଡ଼ିଶାର ଯୁବପିଢ଼ି। ଇଞ୍ଜିନିୟରିଂ ଓ ସେବା କ୍ଷେତ୍ରରେ ଦକ୍ଷ ହେଉଛନ୍ତି ଲକ୍ଷ ଲକ୍ଷ ପିଲା। ପଛୁଆ, ଗରିବ ଓ ଆଦିବାସୀମାନେ ସିଙ୍ଗାପୁରରେ ଟ୍ରେନିଂ ନେବାର ସୁଯୋଗ ପାଉଛନ୍ତି। ପିଲାଙ୍କର ରହିବା ଓ ଖାଇବା ମାଗଣା ହୋଇଥିବା ବେଳେ ସଭିଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା କରୁଛନ୍ତି ନବୀନ ସରକାର। ଅନ୍ଧାର ଥିଲା ଜୀବନ ଜୀବିକା, ନବୀନ ସାଜିଲେ ଆଲୋକବର୍ତ୍ତିକା।